ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସୁଶାସନ ଓ ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଟିଟିଲାଗଡ଼ ପଞ୍ଚାୟତ ସମିତିର ବିଭିନ୍ନ ସମିତି ସଭ୍ୟ ଓ ପୂର୍ବତନ ସମିତି ସଭ୍ୟ ବିଜେପି ଦଳରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଟିଟିଲାଗଡ଼ ବିଧାୟକ ନବୀନ ଜେନ, ପୌର ପରିଷଦର ଅଧ୍ୟକ୍ଷା ମମତା ଦେବୀ ଜେନ ଓ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷାଙ୍କ ସହ ଭାରତୀୟ ଜନତା ପାର୍ଟିର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ବିଜେପିରେ ମିଶବାର ମାନେ ଗୋଟେ ନା ଉଦ୍ଦେଶ୍ୟ, ମୋହନ ମାଝୀ ଗୋଟେ ଯେନ୍ ହିସାବେ ଜନତା ରୂପରେ ଷ୍ଟେପ ନଉଛନ୍। ଆଜି ଦୀର୍ଘ 20-25 ବର୍ଷ ହେଲା ଯେନ୍ ସରକାର ବୋନସ 50 ଟଙ୍କା ନେଇ ଦେଇ ପାରୁଥାଏ, ଆଜି ମୋହନ ମାଝୀ ସରକାର ଆସୁନ ସାର୍ 800 ଟଙ୍କା ବୋନସ ଯେନ୍ ଦେଲେ, ବହୁତ ଚାଷୀ ଉପକୃତ ହେଲେ। ସେଟା ହଉଛି ବହୁତ ଗର୍ବ ଆର ଗୌରବର କଥା ଏକ। ତାପରେ ବର୍ତ୍ତମାନ ସେ 8-10 ମାସ ହେଇଛି, ବୁଢା ବୁଢୀ ମାନଙ୍କୁ ଅନେକ କିଛି ମାନେ ସୁଭଦ୍ରା ଯୋଜନାରେ ମା ମାନଙ୍କୁ 5000 ଟଙ୍କା ଦେଲେ। ଅନେକ ସ୍କିମ୍ ଗୁଡାକ ସେମାନେ ଏବେକା ଆମର ଆୟୁଷ୍ମାନ ଭାରତ ଲାଗୁ କରିଛନ୍। ତ ଏ ସବୁ ଯେନ୍ ଜନତାର ମାନେ ସେବା ଲାଗି ଯେନ୍ ଯୋଜନା ହଉଛି, ସେଥିର୍ ଲାଗି ଆମେ ବହୁତ ଖୁସି ହେଇକରି ଆମ ଟିଟଲାଗଡ଼ ବ୍ଲକ ସରପଞ୍ଚ ସଂଘ, ଯେନ୍ ସଂଘଟା ଆଗେ ଥିଲା, ବୀର ଭାଇ ଥିଲେ ଆଉ ନରେଶ ଦାଦା ଥିଲେ ପ୍ରେସିଡେଣ୍ଟ ସେକ୍ରେଟାରୀ, ସେମାନେ ଇସ୍ତଫା ଦେବାରୁ ଆମେ ଆଜି ନୂଆ କମିଟି ଚୟନ କରିକରି ଆମର ପୃଥ୍ୱୀରାଜ ଚିନାଗୁନକୁ ସଭାପତି ରୂପେ ଗ୍ରହଣ କଲୁ।
ସରପଞ୍ଚ ଭାଇ ଓ ଭଉଣୀମାନଙ୍କ ଯୋଗଦାନ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ମଜବୁତ କରିବା ସହିତ ଡବଲ ଇଞ୍ଜିନ୍ ସରକାରଙ୍କ ବିକାଶ ଆହୁରି ତୀବ୍ରତର କରି ସମାଜର ତଳ ସ୍ତରର ପ୍ରଗତିକୁ ପହଞ୍ଚାଇବାରେ ସଫଳ ହେବ ବୋଲି ମତ ପ୍ରକାଶ ପାଇଛି।
ଆମେ ଆଜି ଯେନ୍ ଆମର ପଞ୍ଚାୟତ ପ୍ରେସିଡେଣ୍ଟ ଯେନ୍ ଥିଲେ ଆମର ବୀର ମାମା, ଆଉ ଆମର ସଭାପତି ଥିଲେ ବୀର ମାମା, ଆଉ ଉପସଭାପତି ଥିଲେ ଆମର ନରେଶ ଜୈନ ଆଜ୍ଞା। ତ ତାଙ୍କର ଯେନ୍ କାର୍ଯ୍ୟକଳାପ, ସେମାନେ ନିଜେ ନିଜେ ମାନେ ନିଜେ ନିଜେ ସେମାନେ ପ୍ରସ୍ତାବ ମାନେ ଦେଲେ। ଦେଲା ପରେ ସେମାନେ ଆମର ନିଜେ ପ୍ରସ୍ତାବ ଦେଲେ ଯେ ଆମେ ଆଉ ନେଇ ରହୁନୁ ଆମ ସେକ୍ରେଟାରୀ ପ୍ରେସିଡେଣ୍ଟ ବୋଲିକି ଯେତେବେଳେ କହିଲେ, ତ ଆମର ଗୋଟେ ଯେନ୍ ସରପଞ୍ଚ ସଂଘ ସଂସ୍ଥା ଯେନ୍ଟା ମାନେ ଅସ୍ଥାୟୀ ଆକାରରେ କାଁ ରହେବା, ଆମେ ସମସ୍ତେ ମିଶିକିରି ଆଜି ଆମେ ଧବଲେଶ୍ୱର ଶିବ ମନ୍ଦିରରେ ଗୋଟେ କମିଟି ସଂଗଠନ କଲୁ। ଆଉ ସେ ଜାଗାରେ ପୃଥ୍ୱୀରାଜ ଚିନାଗୁଞ୍ଜକେ ପ୍ରେସିଡେଣ୍ଟ ରଖିଲୁ ଆଉ ସେକ୍ରେଟାରୀ ରଖିଲୁ ଆମର ହୃଷିକେଶ ବାଗ ଭାଇକୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।